ଭୋଜନ କରିସାରି ଭଗବାନଙ୍କୁ ପୂଜା କରୁଥିଲେ ଦେଖନ୍ତୁ ଏହି ଭିଡିଓ। କ'ଣ ଆପଣ ଖାଇସାରିବା ପରେ ଭଗବାନଙ୍କ ପୂଜା କରୁଛନ୍ତି କି? ଯଦି ଏମିତି କରୁଥାନ୍ତି, ତେବେ ଏହା ଠିକ୍ ନା ଭୁଲ? କ'ଣ ରହିଛି ଏହା ପଛର ସତ୍ୟତା? ଆସନ୍ତୁ ଜାଣିବା। କେହି କେହି ଭଗବାନଙ୍କ ପୂଜା ଖାଦ୍ୟ ଗ୍ରହଣ ପରେ ମଧ୍ୟ କରିଥାନ୍ତି, କେହି କେହି ଖାଦ୍ୟ ଗ୍ରହଣ ପୂର୍ବରୁ। ତେବେ ବାସ୍ତବରେ ଭଗବାନଙ୍କ ପୂଜା କେତେବେଳେ କରିବା ଉଚିତ ହୋଇଥାଏ? କେତେବେଳେ ଭଗବାନଙ୍କୁ ପୂଜା କରିବା ଦ୍ୱାରା ଭଗବାନ ଖୁସି ହୋଇଥାନ୍ତି? ଦର୍ଶକ ବନ୍ଧୁ, ସକାଳୁ ଉଠି ନିତ୍ୟକର୍ମ ସାରି ଭଗବାନଙ୍କ ପୂଜା କରିବା ଉଚିତ ହୋଇଥାଏ। ଏହା ସମସ୍ତେ ମଧ୍ୟ କରିଥାନ୍ତି। କିନ୍ତୁ ଅନେକ ଲୋକ ଥାନ୍ତି ଯେଉଁମାନେ ଖାଦ୍ୟ ଗ୍ରହଣ କରି ମନ ଇଚ୍ଛା ଦିନ ଦୁଇ ପହରରେ ବି ଭଗବାନଙ୍କୁ ପୂଜା କରିଥାନ୍ତି, ଯାହା ଆଦୌ ଉଚିତ ନୁହେଁ। ଏହା କରିବା ଦ୍ୱାରା ଭଗବାନ କୋପ କରିଥାନ୍ତି। ସାଧାରଣତଃ ସକାଳେ ଲୋକେ ଭୋଜନ ନ କରି ଠାକୁର ପୂଜା କରନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଠାକୁରଙ୍କୁ ଭୋଗ ଲଗାଇବା ପରେ ହିଁ ଭୋଜନ କରିବା ଉଚିତ। ଏହାକୁ ଅମାନ୍ୟ କଲେ ଶୁଭ ଫଳ ମିଳେ ନାହିଁ ବୋଲି ବିଶ୍ୱାସ ରହିଛି। ଭୋଜନ ପରେ ପୂଜା କରିବା ଦ୍ୱାରା ପୂଜା ଫଳ ପ୍ରାପ୍ତି ହୁଏ ନାହିଁ। ଜୀବନରେ ଅନେକ ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଖାଇବା ପରେ ପୂଜା କଲେ ଭଗବାନଙ୍କ କୃପା ମିଳେ ନାହିଁ। ତେବେ ସ୍ୱାସ୍ଥ୍ୟ ସମସ୍ୟା ଥିଲେ ପୂଜା ପୂର୍ବରୁ କ୍ଷୀର ଓ ଫଳ ଖାଇପାରିବେ। ପୂଜା ପୂର୍ବରୁ ଅନ୍ନ କିମ୍ବା ତାମସିକ ଭୋଜନ ଗ୍ରହଣ ସର୍ବଦା ବାର୍ଜିତ। ପୂଜା ପୂର୍ବରୁ ଭୋଜନ କରିଥିଲେ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ପୂଜା କଲେ ଦୋଷ ଖଣ୍ଡନ ହୁଏ।